ଢେଙ୍କାନାଳର ପ୍ରସିଦ୍ଧ ସପ୍ତଶଯ୍ୟା କ୍ଷେତ୍ର। ସାତଟି ପାହାଡ଼ ଏହି ଅଞ୍ଚଳକୁ ସୁରକ୍ଷା ଦେଇଆସୁଛି। ଘଞ୍ଚ ଜଙ୍ଗଲ, ପାହାଡ଼ ଘେରା ଏହି ଅଞ୍ଚଳ ପର୍ଯ୍ୟଟନସ୍ଥଳୀ ଭାବେ ଯେତିକି ଆକର୍ଷଣୀୟ, ପୌରାଣିକ ଦୃଷ୍ଟିକୋଣରୁ ସେତିକି ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କୁହାଯାଏ, ଏହି ସପ୍ତଶଯ୍ୟା ଅଞ୍ଚଳରେ କିଛି ଦିନ ପାଇଁ ରହିଥିଲେ ରାମ, ସୀତା ଓ ଲକ୍ଷ୍ମଣ। 14 ବର୍ଷ ବନବାସ ସମୟରେ ଏଠାରେ କୁଆଡ଼େ 7 ଦିନ ଓ 7 ରାତି ବିତାଇଥିଲେ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ଲକ୍ଷ୍ମଣ ଓ ମାତା ସୀତା। କେବଳ ସେତିକି ନୁହେଁ, ଲଙ୍କା ଅଭିମୁଖେ ଯାତ୍ରା ପୂର୍ବରୁ ଭଗବାନ ଶ୍ରୀରାମଚନ୍ଦ୍ର ଏଠାରେ ଯଜ୍ଞ ମଧ୍ୟ କରିଥିଲେ। ସେତେବେଳର ଦଣ୍ଡକାରଣ୍ୟ ଜଙ୍ଗଲ ମଧ୍ୟରେ ଏହି ଅଞ୍ଚଳ ମଧ୍ୟ ରହୁଥିଲା ବୋଲି ଜନଶ୍ରୁତି ରହିଛି।
ଯେତେବେଳେ କୁହାଯାଏ ଏଇପଟ ଅଞ୍ଚଳ ଦେଇକରି ସେ ଓଡ଼ିଶା ଦେଇକରି ଯାଇଛନ୍ତି ଗୋଦାବରୀ ତୀର ଆମର ଯେଉଁଠି ଦଣ୍ଡକାରଣ୍ୟ ଅଞ୍ଚଳ, ଯାହା କୋରାପୁଟରେ ମଧ୍ୟ କିଛି ଅଂଶ ରହୁଛି, ସେ ଦଣ୍ଡକାରଣ୍ୟ ଅଞ୍ଚଳରେ ସେ ଅବସ୍ଥାନ କରୁଥିଲେ। ଚିତ୍ରକୂଟ ପର୍ବତ ପାଖରେ ମଧ୍ୟ ତାଙ୍କର ବର୍ଷାକାଳୀନ ଚତୁର୍ମାସ ଅବସ୍ଥାନ ହେଇଥିଲା। ତେବେ ଏଇପଟେ ଯିବାବେଳେ ଯେଉଁ ରୁଟ୍ଟା ପଡ଼ୁଛି, ଯେଉଁ ଧାରା, ସେଥିରେ ହୁଏତ ସେ ସପ୍ତଶଯ୍ୟା ଅଞ୍ଚଳ ହେଇକରି ସେ ଯାଇଥିବେ, ସେଟା ତାକୁ ମନା କରାଯାଇ ପାରିବ ନାହିଁ।
ସପ୍ତଶଯ୍ୟାକୁ ନେଇ ରହିଛି ଅନେକ ପୌରାଣିକ ଓ ଐତିହାସିକ କଥାବସ୍ତୁ। କାହିଁ କେଉଁ କାଳରୁ ଏଠାରେ ଏକ ଭାସମାନ ପଥରକୁ ପୂଜା କରାଯାଉଛି। ଲୋକ ବିଶ୍ୱାସ ରହିଛି, ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କା ବିଜୟ ପାଇଁ ଯାଉଥିବା ବେଳେ ରାମେଶ୍ୱରମଠାରେ ସେତୁ ନିର୍ମାଣ ପାଇଁ ଯେଉଁ ଭାସମାନ ପଥର ଗୁଡ଼ିକର ବ୍ୟବହାର କରାଯାଇଥିଲା, ସେଥିମଧ୍ୟରୁ ଇଏ ଅନ୍ୟତମ। କିନ୍ତୁ କିଏ ଓ କେବେ ଏହି ପଥରକୁ ଏଠାକୁ ଆଣିଥିଲା, ସେ ତଥ୍ୟ କାହାରି ପାଖରେ ନାହିଁ।
ସପ୍ତଶଯ୍ୟା ଗୋଟେ କିମ୍ବଦନ୍ତୀ ବହନ କରୁଛି। ଏଥିସହିତ ସେଠି ମଧ୍ୟ ବିରାଟକାୟ ଶାଳ ଜଙ୍ଗଲ ମଧ୍ୟ ସେ ସମୟରେ ଆରମ୍ଭ ହୋଇଥିଲା, ଯେଉଁଟାକି ବର୍ତ୍ତମାନ ବଡ଼ ଜଙ୍ଗଲରେ ପରିଣତ ହେଇଛି। କେବଳ ଶାଗୁଆନ ଗଛ, ଶାଗୁଆନ ଜଙ୍ଗଲରେ ପରିପୂର୍ଣ୍ଣ ସପ୍ତଶଯ୍ୟା। ତେଣୁ ଏ ଗୋଟେ କିମ୍ବଦନ୍ତୀ ପୂର୍ଣ୍ଣ ପୀଠ। ଏଇ ଯେଉଁ ସାତଟି ପାହାଡ଼ର ଯେଉଁଟା ଖୋଲ ଭଳିଆ ଯେଉଁ ଜଙ୍ଗଲ ରହିଛି, ଏହାର ଗୋଟେ ମାହାତ୍ମ୍ୟ ରହିଛି, ଯେଉଁଥିରେ ଆଜି ବି ଦିନରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କୁ ପୂଜା କରାଯାଉଛି। ଏବଂ ପ୍ରତି ରାମନବମୀରେ ଏଠି ଭିଡ଼ ମଧ୍ୟ ହୁଏ। ରାମନବମୀରେ ବହୁତ ସଂଖ୍ୟାରେ ଲୋକ ଯାଇକି ଏଠି ଯଜ୍ଞ ବି କରନ୍ତି।
ବହୁତ ଆଦିମ କାଳରୁ ଏଠି ସପ୍ତଋଷିମାନେ ଏଠି ଆମର ଅଛନ୍ତି। ସାତ ଋଷି, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ସାତ ଋଷି, ଯିଏକି ପ୍ରଭୁ ଶ୍ରୀରାମଚନ୍ଦ୍ର ଏଠି ମହାଯଜ୍ଞ କରିଥିଲେ ତାଙ୍କର ଶ୍ରୀଲଙ୍କା ଅଭିମୁଖେ। ଏବଂ ପୁଣି ଆମର ଅଛି ଯେ ମହାଭାରତରେ ବି ଆମର ପଞ୍ଚୁପାଣ୍ଡବ, ଦ୍ରୌପଦୀ ଆଉ କୁନ୍ତି ଏଇଠି ହିଁ ସେମାନେ ଗୋଟେ ରାତି ରହିଥିଲେ, ଯେଉଁଟାକି ସାତଟା ଶଯ୍ୟା ଏଠି, ସାତଟା ପାହାଡ଼।
ପ୍ରାୟ 60 ଦଶକରେ ଢେଙ୍କାନାଳର ତତ୍କାଳୀନ ରାଣୀ ରତ୍ନପ୍ରଭା ଦେବୀ ଏଠାରେ ଏହି ପିତ୍ତଳ ମୂର୍ତ୍ତି ସ୍ଥାପନ କରି ମନ୍ଦିର ନିର୍ମାଣ କରାଇଥିଲେ, ଯାହାକୁ ରଘୁନାଥ ଜୀଉ ମନ୍ଦିର କୁହାଯାଉଛି। ପର୍ଯ୍ୟଟକମାନେ ସପ୍ତଶଯ୍ୟା ବୁଲି ଆସିଲେ ଏହି ମନ୍ଦିରକୁ ଆସି ପ୍ରଭୁଙ୍କ ଆଶିଷ ନେଇଥାନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।